என் கனவில் நிறையும் மோகம் നിൻ കൈകളിൽ ചേരും നേരം ഞാൻ പനിനീർ മലരാ.
Hello friends, good morning, welcome to my new vlog. Finally ମୁଁ ରେଡ଼ି ହେଇଯାଇଛି ଏବେ କପିଳାସ ଯିବା ପାଇଁକା। ସୁଜ୍ ଫୁଜ୍ ନାଇଁ, କପିଳାସ ଯିବା। ଓକେ, କେଉଁ ସୁଜ୍ଟା ଆଜି ନାଇବା? ହ୍ୱାଇଟ୍ଟା ନାଇ ଦେଇକି ଯିବା। ଦେନ୍ ବାହାରି ଯିବା ଏବେ ଆମର କପିଳାସ। ଆସନ୍ତୁ, ଚାଲନ୍ତୁ। ତ ଫାଇନାଲି ଫ୍ରେଣ୍ଡସ୍, ରୋଡ଼ ଉପରକୁ ବାହାରି ଆସିଲୁ ଆମର ମୋ ବୁଲେଟ୍ ଧରି। ଏବେ ଯିବା ଆମର ଟିକେ ଟାଙ୍କିରେ ପେଟ୍ରୋଲ ପକାଇଦେବା, ଦେନ୍ ଡାଇରେକ୍ଟ କପିଳାସ ବାହାରି ଯିବା ପୁରା ଲଙ୍ଗ୍ ଡ୍ରାଇଭ୍ରେ। ଚାଲନ୍ତୁ, ଟିକେ ପେଟ୍ରୋଲ ପକାଇଦେବା। ଖରା ଆଜି ଟିକେ କମ୍ ଅଛି, ଫିର୍ ବି ପାଗ ଭଲ ଅଛି। ଆମର 8:30 9ଟାରେ ଯିବାର ଥିଲା, ବଟ୍ ଆସିକି ହେଲାଣି କେତେବେଳେ କହିଲ? 11ଟା 10ଟା ବାଜିଗଲାଣି। ଏଠୁ ବାହାରିଲା ବେଳକୁ ମିନିମମ୍ 11:30 ପାଖାପାଖି ଟାଇମ୍ ହେଇଯିବ। ବୋପାଲୋ, ପେଟ୍ରୋଲ ଟାଙ୍କିରେ ଏତେ ଭିଡ଼।
ଆଉ ତେଲ ପକାଇବା ତ ଆସିଲୁ, ଲାଇନ୍ ନାହିଁ ତ ଏ କ'ଣ ଟେଷ୍ଟିଂ ତେଲ ପକାଉଛନ୍ତି। ଲିଟର ପକେଇଦେବୁ, ଆଉ ଯାହା ପକେଇବୁ ଟାଙ୍କିରେ ସିଆଡ଼େ ବାହାରେ ପକେଇବୁ ଆଉ।
ଏଇ ଭାଇ, ଏଇ ଭାଇ ତେଲ ବିକୁଛନ୍ତି।
ତେଲ ବୋହି ଭାଇ ଗଲାଣି। ପକେଇଦେବା, ତାପରେ ଷ୍ଟାର୍ଟ କରିବା।
ଡିଜି ଫିଜି ଚାଲୁନି ଅଧା ଟାଙ୍କିରେ। ସେ କ୍ୟାମେରା ଫ୍ୟାମେରା ବନ୍ଦ କର। ଟାଙ୍କି ଫାଙ୍କି ନାହିଁ, କିଛି ନାହିଁ, ଖାଲି ଟାଙ୍କି ଖୋଲି।
ଯିବା ଚାଲ। ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେବ। ବାହାରିଲୁ ଟାଙ୍କିରେ। ବର୍ତ୍ତମାନ ତ ତେଲ ତ ଏମିତି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଟିକେ ଚାଲ ଯିବା ଆଉ।
ଅଧା ଟାଙ୍କି।
Actually କିଛି କହିବାନି, କ'ଣ କହିବା ତାଙ୍କୁ ଆଉ ଆମେ?
ଏଟା ଲଙ୍ଗ ଡ୍ରାଇଭ୍ କପିଳାସ, ଆଉ ଗୋଟେ ଷ୍ଟପେଜ ନାହିଁ ହେଲା। ନ୍ୟୁ ବସି ଖାଇଦେଇ ପଳେଇବା କି?
ନ୍ୟୁ ଗୋଆ ଗଲେ ହୁଅନ୍ତା ଯେ।
1200 ଟଙ୍କା ବାହାର।
ଗୋଆ ବୋଲି ଗୋଟେ ରେଷ୍ଟୁରାଣ୍ଟ ଖୋଲା ହେଇଛି, ଯେଉଁଥିରେ କି ଏଣ୍ଟ୍ରି 1200।
हमको मारो, हमको जिंदा मत छोड़ो सालो हम।
ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ଆମେ ଅଧା ବାଟ ହେଇଗଲୁଣି। ଏଠି ଟୋଟାଲ୍ 20 କିଲୋମିଟର ପାଖାପାଖି ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଆ ଭିତରେ ଏକୁଟିଆ ଆସିବାକୁ ବହୁତ ହି ଭୟ, କାରଣ ଏଠି ହାତୀ ଫାତି ଅଲଗା ଜୀବଜନ୍ତୁ ବାହାରୁଛନ୍ତି, ବହୁତ ହି ଡର ଲାଗିବ ଏଠି ଆସିବା ପାଇଁକା। ଚାଲ ଯିବା। ଲୋକ ଯିବା ଆସିବା କରୁଛନ୍ତି, ଏବେ ଟିକେ ଫ୍ରି ହେଇଗଲାଣି। ଏପଟେ ଆମର ଅନୁଗୁଳ ଯେଉଁ ଯାଇଥାନ୍ତା କି ଆମର ସମ୍ବଲପୁର ରୋଡ଼ଟା ଯାଇଥାନ୍ତା, ଚୌଦ୍ୱାରଠୁ ଯେଉଁଟା ଯାଉଛି ସେଟା ଏପଟରେ ଯାଇଥାନ୍ତା, ବଟ୍ ଜଙ୍ଗଲ କଟା ହେବା ପାଇଁକା ଏପଟରେ ଗଲାନି। ଭଲ ବି ହେଲା ଜଙ୍ଗଲ ନ କଟା ହେଇଛି। ଚାଲନ୍ତୁ ଆଗକୁ ଦେଖିବା। ଦି ସାଇଡ଼୍ ଜଙ୍ଗଲର ଭ୍ୟୁଟା ଖାଲି ଦେଖନ୍ତୁ।
ସେତେବେଳେ ତ ସେ ଆର ଟାଙ୍କିରେ ଜାଣିଥିବେ ଲାଇନ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ତେଲ ପକେଇ ପାଇଲୁନୁ, ମାତ୍ର ଲିଟର ପକେଇକି ଆଇଛୁ। ଆଉ ଏଠି ଲିଟର ପକେଇଦେବା ଆଉ।
ସିଧୁ ଆମର ଯାଇଛି ମୋ ଫୋନ୍ ନେଇ ଫୋନ୍ ପେ କରିବା ପାଇଁ।
ଆକାଶ ବ୍ୟାଗଟା ଆମେ ଦେଇଦେଇଛୁ।
ହେଇଗଲା ହେଇଗଲା।
ଚାଲ ଶଳା।
ଆଜ୍ଞା, ଏଇ ମୋ ଡ୍ରାଇଭର ସହ ଝଗଡ଼ା ହେଇଗଲା ହେଲା। ବାଇକ୍ ଡ୍ରାଇଭର ଥିଲା, କପିରାଇଟ୍ ଫିଲ୍ କରିବେ, ଝଗଡ଼ା କରିଦେଲା।
ଆକ୍ଚୁଆଲି ଟାଙ୍କି କତିରେ ଠିଆ ହେବାର କାରଣ ଗୋଟେ ଝିଅଟା ଦେଖିଲେ ଲକି ତ ସେଥିପାଇଁ। ଆକ୍ଚୁଆଲି ତମେ ତ ଜାଣିଥିବ, ପୁଅ ପିଲା ମାତ୍ରକରେ ଟିକେ ନାଳ ଅଂଶ ଅଛି, ଆଉ କହିବାକୁ ପଡ଼ିବନି। ଆଉ ଗୋଟେ ଝିଅଟାକୁ ଦେଖିଲି ବୋଲି ଟିକେ ରହିଗଲୁ ଆଉ।
समझ रहे हो? समझ रहे हो आप? समझ रहे हो ना?
ସର୍ଟକଟ୍ ଆମେ ମାରିବୁ କପିଳାସ। ଦେଖିପାରୁଥିବେ କପିଳାସର ଗେଟ୍। ଫାଇନାଲି କପିଳାସରେ ପହଞ୍ଚିଗଲୁ।
ଡିସାଇଡ୍ କରିଛୁ ପାହାଚରେ ଯିବୁ, ଯାହା ବି ହେଇଯାଉଛି ହେଇଯାଉ, ଯେତେ କଷ୍ଟ ହେଲେ ହବ, କିଛି ନାହିଁ।
ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର।
ଆଉ ନ୍ୟୁଟ୍ରାଲ ନ୍ୟୁଟ୍ରାଲ କର, ନ୍ୟୁଟ୍ରାଲ କର ଗୋଟେ।
ମାର।
ଏଇଠି ଆମର ସିଲୁ ଟିକେ ଗାଡ଼ିଟା ଉଠେଇ ପାରିଲାନି, ତାକୁ ମୋତେ ପଛରୁ ପେଲିବାକୁ ପଡ଼ିଲା।
ଗାଡ଼ି ଚାଲିଲା କପିଳାସ ଉପରକୁ ବାରବାଙ୍କି। ସିଲୁ ଡ୍ରାଇଭର ଆମର ଚଲାଉଛନ୍ତି ବର୍ତ୍ତମାନ। ବୁଲେଟକୁ ଥୋଇଦେଲି, ମୋ ଗୋଡ଼ ଟିକେ ଖରାପ ଅଛି, ମୁଁ ଚଲେଇ ପାରିନି। ବାଁ ପଟେ ବ୍ରେକ୍ଟା ରହୁଛି, ବ୍ରେକ୍ ମାରି ହେବନି। ଉଠେଇଲେ ଗାଡ଼ି ଉଠୁନି। ସିଲୁ କହୁଛି ଗାଡ଼ି କ'ଣ ଗଡ଼ୁନି।
4 ନମ୍ବର ଏତିକି ଯାଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିର ଉପରେ ପହଞ୍ଚିଗଲୁ। ଏବେ ମନ୍ଦିରକୁ ଯାଉଛୁ, ମନ୍ଦିର ଦର୍ଶନ କରିବା। ଭ୍ୟୁ ଦେଖ କେମିତି ଦେଖାଯାଉଛି ଉପରୁ, ମସ୍ତ ଲାଗୁଛି। ହେଲେ ଖରା ପାଇଁକା ସବୁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ଆମର ଆଗରେ ସବୁ ଟୋକା ଚାଲୁଛନ୍ତି ମନ୍ଦିର ଦର୍ଶନ କରିବାକୁ। ଆଉ ଆଗରେ 2 ଜଣ ଯାଇ ତାଙ୍କର DSLR photo ମାରିଲେଣି। ସେ କେତେ ଉପରୁ ଯିବେଣି ଠିକ୍ ନାହିଁ, ତାଙ୍କୁ ପୁଣି ଖୋଜିବାକୁ ପଡ଼ିବ। ଆ ଭିତରେ ତ ନେଟୱାର୍କ ଫେଟୱାର୍କ ବି ଟିକେ ପାଉନି, କାହାକୁ ଫୋନ୍ ଲଗାଇବା ପାଇଁ ବହୁତ ହି ଅସୁବିଧା ହେଉଛି।
ଆଜ୍ଞା, ନେପାଳୀ ଦଳ ଯାଉଛନ୍ତି। ଆଜ୍ଞା, ଅନ୍ଧ ଚଷମା ନାଇଛି।
ଆକ୍ଚୁଆଲି ମୋ ଚପଲ କିଏ ନେବେନି।
ଚପଲ ଥୋଇ ପଇସା ଦଉ, ଗାଡ଼ି ଥୋଇ ପଇସା। ଏ ମାଙ୍କଡ଼ ନେଇଯିବନି ତ?
ମୋ ଚପଲ ଆକ୍ଚୁଆଲି ମାଙ୍କଡ଼ ବି ନେବନି। ଚାଟି ପାଟି କରି ଘରକୁ ପଳେଇଲା।
ମନ୍ଦିର ଭିତରକୁ ଯିବନି ହେଲା। ଆରେ ହେଇ, ଆକାଶର ସେ ଆର ପ୍ରୋବ୍ଲେମ୍ ହେଇନି ତ?
Not blind.
Finally ମନ୍ଦିର ଭିତରେ ପହଞ୍ଚିଗଲୁ।
ମନ୍ଦିର ପାଖରେ ପହଞ୍ଚି।
ବାପରେ, ଦର୍ଶନ କରନି ଥା। ଠାକୁରଙ୍କ କତିରେ ଖାଲି ଏଇ ପିଲାଟି ଖାଲି ଆଗ ଧାଡ଼ି ବନଉଛି।
ବହୁତ ବାଳୁଙ୍ଗା।
ଆଗକୁ ପଳା।
ଆଗକୁ ପଳା, ଅନ୍ନ ଆଗକୁ ପଳା। ଆଗକୁ ଯାଇପାରେ, ମୁଁ ଯିବି ଆଗ ତ।
ହଁ, ତୁ ତ ଆଜ୍ଞା ନାଳୁଆ, ତାଠୁ ନାଳୁଆ। ମନ୍ଦିର ଭିତରକୁ ପଶିବା।
ଏଇଠି ଭିଡ଼ିଓଟା ହଉ।
ଆମେ ଭିଡ଼ିଓ ବନଉଥିଲି, ସେ ବ୍ରାହ୍ମଣ ଦେଖିଦେଲେ, କହୁଛନ୍ତି ଇଏ କ'ଣ?
ଦୌଡ଼ିକି ଯା ବିକି, ଯା, ଦୌଡ଼ିକି ଯା। ଗୋଡ଼ ବିନ୍ଧୁଛି ମୋର, ଗୋଡ଼ ଜାଣିଛନ୍ତି ପ୍ରୋବ୍ଲେମ୍ ଥିଲା, ଯାଇ ହେଉନି ଏତେ ବଡ଼ ପାହାଚ।
ସିରିୟସ୍ ହେଇ ପଳେଇଲାଣି।
ଏ କୁଆଡ଼େ ଯାଉଛ ବେ? ସୀତା ତ ଏନ୍ତୁରିରେ ଅଛନ୍ତି, ତମେ କ'ଣ କରିବ? ଏ କୋଉ ଜଙ୍ଗଲରେ ପୁରେଇଲାଣି ବେ? ବାଟ ପାଇବ ତ ଆଇଲା ବେଳେ। କେତେ ବଡ଼ ଝରଣା!
ଚପଲ ଖୋଲି।
ଧଇଁ ବାହାରିଗଲାଣି। ଥରେ ମୁଁ ଗାଧେଇଥିଲି।
ଆମେ ଗାଧେଇଥିଲୁ।
ଏଇଠି।
ଗାଧେଇଥିଲୁ ଏଇଠି ଆସିକି ତଳେ ଝରଣା।
ସ୍ପଟ ଭାଇ, ଭାଇ ସାହେବ, ଭାଇ ରେ, ଭାଇ।
ତଥାପି ସେଇ ମାଣ୍ଡକୁ ଫୋନ କରିଥିଲି।
ସିକ୍ସ ପ୍ୟାକ୍ ଦେଖ।
ବାହୁବଲି 4। ଉଠା ଉଠା ଉଠା, ଫଟୋ ଇଆଡ଼େ ଉଠା।
ନେପାଳୀ ଆମର ଫଟୋ ଉଠାଉଛି, କ୍ୟାମେରାମ୍ୟାନ୍ ପ୍ରକାଶ। ମନ୍ଦିର ଦର୍ଶନ ସରି ବାହାରି ଗଲୁଣି, ପଳେଇବା। ମନ୍ଦିର ଭ୍ୟୁଟା ଦେଖିଦିଅ ଟିକେ ଉପରୁ। ବ୍ୟାକଗ୍ରାଉଣ୍ଡ ତ ପୁରା ହ୍ୱାଇଟ୍ ହେଇଯାଉଛି, କିଛି ଜଣାପଡ଼ୁନି ଖରା ପାଇଁକା। ଫାଇନାଲି ଆମ ସମସ୍ତଙ୍କର ପ୍ଲେଟ୍ ଲାଗିଗଲା। ଆଜି ଯେହେତୁ ସୋମବାର, ଟିକେ ସାଧା ଖାଇଦେଉଛୁ, ଭେଜ୍ ପିଲା ସବୁ। ଭାବୁଥିଲି ଟିକେ ଚିକେନ୍ ଫିକେନ୍ ଖାଇବାକୁ, କାଳେ ଛୁଆ ଯାଇକି ଆମ ଗାଁରେ କହିଦେବେ ବେଜି ଦେଇଯିବେ, ସେଇଥିପାଇଁ ଖାଇଲିନି। ଭାଇ, ଟିକେ ଲେମ୍ବୁ ଦେବ କି? ହବନି, ଛାଡ଼, ଲେମ୍ବୁ ବି ନାହିଁ, ଯାହା ଅଛି ଖାଇଦେବା।
ନଟୁ ଘରେ ଲେମ୍ବୁ ହେଲାଣି ରେ?
ହଁ, ପିଆଜ, ହଁ, ଟିକେ ପିଆଜ
ପିଆଜ ଟିକେ ଦେ ଆଉ ପାଣି ଦିଅ।
ବାଇଆ, ଇଏ ପାଗଳ, ମେଣ୍ଟାଲ, ପଠାଣ, ମୁସଲିମ।